ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟ କରିବାକୁ ଯାଇ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଆଜି 20/4/2021ର ମହାବାକ୍ୟ ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ଦେହ ଅଭିମାନର ଦ୍ୱାର ବନ୍ଦ କରିଦିଅ, ତେବେ ମାୟାର ତୋଫାନ ଆସିବା ବନ୍ଦ ହୋଇଯିବ। ଭଉଣୀ, ବାବା କହୁଛନ୍ତି ଦେହ ଅଭିମାନର ଦ୍ୱାର ବନ୍ଦ କରିଦେବା ଦ୍ୱାରା ମାୟାର ତୋଫାନ ଆସିବା ବନ୍ଦ ହୋଇଯିବ। ଆପଣ ସେଇ ଦେହ ଅଭିମାନ କ'ଣ ତା ଉପରେ ବୁଝାନ୍ତୁ।
ମାୟା ଆସିବାର ଗେଟ୍ ହେଉଛି ଦେହ ଅଭିମାନ। ତେଣୁ ଦେହ ଅଭିମାନକୁ ଯଦି ଆମେ ବନ୍ଦ କରିଦେବା, ତାହେଲେ ମାୟା ଆସିବ ନାହିଁ। ତ ଦେହ ଅଭିମାନ କ'ଣ ନା, ଦେହର ଅଭିମାନ ହେଉଛି ପ୍ରଥମ ଦେହ ଅଭିମାନର ଗେଟ୍ ମଧ୍ୟ ଏଇଟା ମୋର ଶରୀର। ତେଣୁ ମୁଁ ଆତ୍ମା ଏଇ ଶରୀରକୁ ଧାରଣ କରି ମୁଁ ଏଇ ସୃଷ୍ଟି ରୂପକ ରଙ୍ଗମଞ୍ଚରେ ଅଭିନୟ କରୁଛି, କିନ୍ତୁ ଏଇଟା ମୋର ଶରୀର। ଯେତେବେଳେ ମୋର ଭାବନା ଆସେ, ସେତେବେଳେ ମୋର ଦେହ, ମୋର ଦେହ ସମ୍ବନ୍ଧୀ ଏଇ ପ୍ରକାର ଭାବନା ଆରମ୍ଭ ହୋଇ ଧୀରେ ଧୀରେ ଦେହ ଅଭିମାନ ଆସେ। ଦେହ ଅଭିମାନରୁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ହିଂସା, ଦ୍ୱେଷ, ଘୃଣା, ଆଳସ୍ୟ ଇତ୍ୟାଦି ଇତ୍ୟାଦି ଦେହ ଅଭିମାନ ଆସିଥାଏ, ଅହଙ୍କାର ଆସିଥାଏ, ଅହଂଭାବ ଆସିଥାଏ। ତେଣୁ ଆମେ ଦେହ ନ ଭାବି ନିଜକୁ ଆତ୍ମା ଭାବିବା। ଏ ଦେହ ମିଳିଛି କେବଳ ସେବା ପାଇଁ।
ଆଜି ବାବା ପ୍ରଶ୍ନରେ କହୁଛନ୍ତି, ଯେଉଁ ପିଲାମାନଙ୍କର ବୁଦ୍ଧି ବିଶାଳ ଅଟେ ସେମାନଙ୍କର ଲକ୍ଷଣ ଗୁଡ଼ିକ ଶୁଣାଅ। ବାବା କହୁଛନ୍ତି, ସେମାନଙ୍କ ଭିତରେ ଦିନ ସାରା ସେବାର ହିଁ ବିଚାର ଚାଲୁଥିବ। ସେମାନେ ସେବା ନ କରି ରହିପାରିବେ ନାହିଁ। ସେମାନଙ୍କ ବୁଦ୍ଧିରେ ରହିବ ଯେ କିପରି ସାରା ବିଶ୍ୱକୁ ଘେରାଉ କରି ସମସ୍ତଙ୍କୁ ପତିତରୁ ପାବନ କରାଯିବ। ସେମାନେ ବିଶ୍ୱକୁ ଦୁଃଖଧାମରୁ ସୁଖଧାମ କରିବାର ସେବା କରି ଚାଲିବେ। ସେମାନେ ବହୁତଙ୍କୁ ନିଜ ସମାନ କରି ଚାଲିବେ। ଭଉଣୀ, ପ୍ରକୃତରେ ବିଶାଳ ବୁଦ୍ଧି ସନ୍ତାନମାନଙ୍କର ଲକ୍ଷଣ କ'ଣ ହେବ, ଆପଣ ସେଇ ଉପରେ କୁହନ୍ତୁ।
ବିଶାଳ ବୁଦ୍ଧି ଯେଉଁ ପିଲାମାନେ, ତାଙ୍କ ଭିତରେ ତ ପ୍ରଥମ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଥିବ। ତ ଯେଉଁ ପିଲାମାନଙ୍କ ଭିତରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଅଛି, ସେମାନଙ୍କ ଭିତରେ ସମୟର ମହତ୍ତ୍ୱ ମଧ୍ୟ ଜଣାଅଛି। ଯାହା ପାଖରେ ସମୟର ଜ୍ଞାନ ଅଛି, ସିଏ ଏଇ ସମୟ ଯାହାକି ପରମାତ୍ମ ଯୁଗ ଚାଲିଛି, ଯେଉଁ ସମୟରେ ପରମାତ୍ମା ଆସି ମୁକ୍ତି, ଜୀବନ ମୁକ୍ତିର ବରଦାନ ଦେଉଛନ୍ତି, ଯାହା ପାଖରେ ଏଇ ଜ୍ଞାନ ଅଛି, ସେଇ ଆତ୍ମାମାନେ ତ ସେବା ବିନା ରହିପାରିବେ ନାହିଁ। ତେଣୁ ସେମାନେ ପରମାତ୍ମାଙ୍କ ପରିଚୟ କିଭଳି ସମସ୍ତେ ପାଆନ୍ତୁ, ସାରା ସୃଷ୍ଟିକୁ ଯେମିତି ଘେରାଉ କରିବେ, ଅର୍ଥାତ୍ ପବିତ୍ରତାର କିଲ୍ଲା ଦେଇ ସମସ୍ତଙ୍କୁ ପରମାତ୍ମାଙ୍କର ପରିଚୟ ଦେବାର ସତତ ଚେଷ୍ଟା କରିବେ ଆଉ ଦୁଃଖରୁ ମଧ୍ୟ ସମସ୍ତଙ୍କୁ ମୁକ୍ତ କରିବେ।
ଆଜି ବାବା କହୁଛନ୍ତି, ତୁମେ ମଧ୍ୟ ଆତ୍ମା ଭାଇ ଭାଇ ଦୃଷ୍ଟିରେ ଦେଖ, କିନ୍ତୁ ଏଥିରେ ବହୁତ ମେହନତ ରହିଛି। ଦେହ ଅଭିମାନରେ ଆସିବା ଦ୍ୱାରା ମାୟାର ତୋଫାନ ଆସୁଛି। ଭଉଣୀ, ଆମେ ଦେହ ଅଭିମାନରେ ନ ଆସିବା ପାଇଁ ବାବା ଯେଉଁ ଯୁକ୍ତି ବତାଉଛନ୍ତି, ଆପଣ ସେଇ ଉପରେ କୁହନ୍ତୁ।
ବାବାଜୀ କହିଲେ ଆତ୍ମା ଆତ୍ମା ଭାଇ ଭାଇ ଦୃଷ୍ଟିରେ ରହିବା। ଆମେ ଯଦି ଆତ୍ମା ଆତ୍ମା ଭାଇ ଭାଇ ଦୃଷ୍ଟିରେ ରହିବା, ଏ ହେଉଛି ସବୁଠାରୁ ସହଜ ଉପାୟ ଦେହ ଅଭିମାନରେ ନ ଆସିବା ପାଇଁ। ନିଜେ ଯେପର୍ଯ୍ୟନ୍ତ ଆମେ ଆତ୍ମିକ ସ୍ମୃତି ଆମର ହେଇନି, ସେ ପର୍ଯ୍ୟନ୍ତ ଆମର ଅନ୍ୟ ପ୍ରତି ଆତ୍ମିକ ଦୃଷ୍ଟି ମଧ୍ୟ ହେଇପାରିବ ନାହିଁ। ତେଣୁ ସବୁଠୁ ସହଜ ଏବଂ ପ୍ରଥମ ଉପାୟ ହେଉଛି ଆତ୍ମା ଆତ୍ମା ଭାଇ ଭାଇ ଦୃଷ୍ଟି। ସମସ୍ତେ ଏକ ପିତା ପରମାତ୍ମାଙ୍କର ସନ୍ତାନ। ତେଣୁ ସମସ୍ତଙ୍କ ପାଇଁ ଆମର ପ୍ୟାର ଦୃଷ୍ଟି, ସୁଭାବନାର ଦୃଷ୍ଟି ଆସିବ, ଯାହାଫଳରେ ଦେହ ଅଭିମାନ ଆସିପାରିବ ନାହିଁ।
ଆଜି ବାବା କହୁଛନ୍ତି, ବାବା କେବଳ ପିଲାମାନଙ୍କୁ ସଦା ସୁଖୀ କରିବା ପାଇଁ ଆସିଛନ୍ତି। ଭୂତମାନଙ୍କୁ ଘଉଡ଼ାଇବାର ଉପାୟ ବାବା ବତାଉଛନ୍ତି। କହୁଛନ୍ତି, ମୋତେ ସ୍ମରଣ କର, ତେବେ ଏହି ଭୂତମାନେ ବାହାରି ଯିବେ। ଭଉଣୀ, ବାବା ଯେଉଁ କହୁଛନ୍ତି, ପ୍ରକୃତରେ ବାବା ଭୂତମାନଙ୍କୁ ଘଉଡ଼ାଇବାକୁ ଆସିଛନ୍ତି, ସେଇ ଭୂତ ଗୁଡ଼ିକ କିଏ ଏବଂ ସେମାନେ କିପରି ବାହାରି ଯିବେ, ଆପଣ କୁହନ୍ତୁ।
ଏଇ ଭୂତମାନେ ହେଉଛନ୍ତି ବିକାର ରୂପକ ଭୂତ। ତେଣୁ ବିକାରକୁ ଯିବା ପାଇଁ ଜ୍ଞାନର ବାସଧୂପ ଦେବାକୁ ପଡ଼ିବ। ତେଣୁ ଜ୍ଞାନ ସାଗର ପରମାତ୍ମାଙ୍କ ସହିତ ଯେତେବେଳେ ଆମର ଲଗନ ଲାଗିଯିବ, ପ୍ୟାରର ଲଗନ, ସେତେବେଳେ ପରମାତ୍ମା ସହିତ ଆମର କନେକ୍ସନ୍ ଯୋଡ଼ି ହେବ। ସେତେବେଳେ ପରମାତ୍ମାଙ୍କ ପାଖରୁ ଯେଉଁ କିରଣ ପଡ଼ିବ, ପରମାତ୍ମାଙ୍କର କିରଣରେ ଏ ଭୂତମାନେ ସବୁ ନିଜେ ନିଜେ ପଳେଇବେ।
ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମମାନଙ୍କର ଘରକୁ ଫେରିବାର ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଯେମିତି ସତ୍ୟ ଯୁଗରୁ ତ୍ରେତୟା, ଦ୍ୱାପର, କଳିଯୁଗ ପର୍ଯ୍ୟନ୍ତ ତଳକୁ ଖସି ଖସି ଆସିଛ, ସେହିଭଳି ଏବେ ତୁମକୁ କଳିଯୁଗରୁ ଉପରକୁ ସତ୍ୟଯୁଗ ପର୍ଯ୍ୟନ୍ତ ଯିବାକୁ ହେବ। ଯେତେବେଳେ ତ୍ରେତୟା ଯୁଗୀ ସ୍ଥିତିରେ ପହଞ୍ଚିଯିବ, ସେତେବେଳେ ଏହି କର୍ମ ଇନ୍ଦ୍ରିୟମାନଙ୍କର ଚଞ୍ଚଳତା ସମାପ୍ତ ହୋଇଯିବ। ଭଉଣୀ, ବାବା ଯେଉଁ କହୁଛନ୍ତି, ସେଇ ତ୍ରେତୟା ଯୁଗୀ ସ୍ଥିତି କ'ଣ, ଯାହାଦ୍ୱାରା କି ଆମର କର୍ମ ଇନ୍ଦ୍ରିୟ ଚଞ୍ଚଳତା ମଧ୍ୟ ବନ୍ଦ ହେଇଯିବ, ଆପଣ ସେଇ ଉପରେ କୁହନ୍ତୁ।
ବାବା କହିଲେ, ଆମେ ସତ୍ୟ ଯୁଗରେ ଥିଲେ, ଉଚ୍ଚ ସ୍ଥିତିରେ ଥିଲେ, ସମ୍ପୂର୍ଣ୍ଣ ସତ୍ୱ ପ୍ରଧାନ ସ୍ଥିତିରେ ଥିଲେ। ଧୀରେ ଧୀରେ ସତ ପ୍ରଧାନରୁ ସତଗୁଣୀ ତ୍ରେତା ଯୁଗକୁ ଆସିଲେ। ତାପରେ ତ୍ରେତା ଯୁଗରୁ ଦ୍ୱାପର ଯୁଗ ରଜଗୁଣୀ ସ୍ଥିତିକୁ ଆସିଲେ। ପୁଣି ଦ୍ୱାପର ଯୁଗରୁ କଳିଯୁଗ ତମଗୁଣୀ ସ୍ଥିତି, ତମ ପ୍ରଧାନ ସ୍ଥିତିକୁ ଆସିଲେ। ତେଣୁ ଏବେ ଆମେ ସେଇ ତ୍ରେତା ଯୁଗକୁ ଯିବା ପାଇଁ ହେଲେ ଆମେ ପୁଣି ଜଷ୍ଟ ତାର ଓଲଟା, ଯେମିତି କଳିଯୁଗରୁ ଦ୍ୱାପର ଯୁଗୀ ସ୍ଥିତିକୁ ଆସିବା, ମାନେ ତମ ପ୍ରଧାନରୁ ଆମେ ପୁରୁଷାର୍ଥ ଦ୍ୱାରା ଧୀରେ ଧୀରେ ଜ୍ଞାନ ବଳ, ଯୋଗ ବଳ ଦ୍ୱାରା, ସେବା ବଳ ଦ୍ୱାରା, ନିଜର ପରିବର୍ତ୍ତନ କରିବାର ବଳ ଦ୍ୱାରା, ନିଜକୁ ଆମେ ଜ୍ଞାନ ଯୋଗ ଦ୍ୱାରା ଯେତେବେଳେ ନିଜକୁ ପରିବର୍ତ୍ତନ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେବା, ସେତେବେଳେ ଆମ ଭିତରେ ତମଗୁଣୀରୁ ରଜଗୁଣୀ ଗୁଣ ଆସିବ ଧୀରେ ଧୀରେ। ପୁଣି ଜ୍ଞାନ ବଳ, ଯୋଗ ବଳ ବଢ଼ି ବଢ଼ି ଚାଲିଥିବ। ପୁଣି ଦ୍ୱାପର ଯୁଗୀ ସଂସ୍କାର ରଜଗୁଣୀରୁ ପୁଣି ଆମ ଧୀରେ ଧୀରେ ତ୍ରେତା ଯୁଗ, ଯେଉଁଟାକି ସତଗୁଣୀ ସଂସ୍କାର ଆସିଯିବ। ତ ବାବା କହୁଛନ୍ତି, ତ୍ରେତା ଯୁଗୀ ଗୁଣ ଯେତେବେଳେ ଆସିବ, ଆମର ଆଉ ଦେହ ଅଭିମାନ ରହିବ ନାହିଁ। ତେଣୁ ସେତେବେଳେ ଆମର କର୍ମ ଇନ୍ଦ୍ରିୟ ସବୁ ଶୀତଳ ହେଇଯିବ। ଆମର ମୁଖ ଦ୍ୱାରା ମିଠା ବୋଲ ବାହାରିବ, ନୟନ ଦ୍ୱାରା ରୁହାନି ଦୃଷ୍ଟି ଆସିବ, ଆଉ ସବୁବେଳେ ବରଦାନୀ ଦୃଷ୍ଟି, ବରଦାନୀ କର୍ମ ଆମ ଦ୍ୱାରା ହେଇପାରିବ। ତ ନିଜ ଭିତରେ ଦେବତାଇ ଗୁଣ ଧୀରେ ଧୀରେ ପ୍ରକାଶିତ ହେବ।
ଆଜି ବାବା କହୁଛନ୍ତି, ବାବା ମୂଳ କଥା ମିଠା ସନ୍ତାନମାନଙ୍କୁ ବୁଝାଉଛନ୍ତି, ପିଲାମାନେ ଦେହି ଅଭିମାନୀ ହୁଅ, ଦେହ ସହିତ ଦେହର ସବୁ ସମ୍ବନ୍ଧ ଗୁଡ଼ିକୁ ଭୁଲି କେବଳ ମୋତେ ମନେ ପକାଅ। ଭଉଣୀ, ଆପଣ ଆଉ ଥରେ ସେଇ ଦେହି ଅଭିମାନୀ ଶବ୍ଦ ଉପରେ ବୁଝାନ୍ତୁ।
ଦେହି ଅଭିମାନୀ ହୁଅ, ବାବା କହୁଛନ୍ତି, ଦେହ ସହିତ ଦେହର ଧର୍ମକୁ ଭୁଲିଯାଅ। ତ ତାର ଏକମାତ୍ର ଉପାୟ ପରମାତ୍ମା ସହିତ ଆମର ସମ୍ବନ୍ଧ ଯୋଡ଼ିବା। ଆମେ ପରମାତ୍ମାଙ୍କୁ ଯଦି ମନେ ପକେଇବା, ତାହେଲେ ଆମେ ଦେହି ଅଭିମାନୀ ହେଇପାରିବା। ତେଣୁ ପରମାତ୍ମାଙ୍କୁ ଯଦି ମନେ ପକେଇବା, ତାହେଲେ ପରମାତ୍ମା ଯେଉଁ ଜ୍ଞାନ ଶୁଣାଉଛନ୍ତି, ସେଇ ଜ୍ଞାନ ଆମ ଭିତରେ ଆସିବ। ତେଣୁ ମୁରଲୀର ମନନ ଚିନ୍ତନ କରି କରି ଆମେ ଆଜି ଦିନ ସାରା ଯଦି ଅଭିନୟ କରିବା, ବୁଦ୍ଧିରେ ମୁରଲୀ ପଏଣ୍ଟ ଥିବ, ଜ୍ଞାନଯୁକ୍ତ ସ୍ଥିତି ଥିବ, ଆତ୍ମିକ ସ୍ମୃତିରେ ରହି ଆମେ ଆତ୍ମା ଭାଇମାନଙ୍କ ସହିତ ଅଭିନୟ କରିବା, ଆମେ ଡ୍ରାମା ଜ୍ଞାନକୁ ସ୍ମୃତିରେ ରଖିବା। ଆମେ ପରମଧାମରୁ ଆସି ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି। ଆମେ ବର୍ତ୍ତମାନ ଆଉ କିଛି ସମୟ ବାକି ରହିଲା ଅଭିନୟ କରିବା ପାଇଁ। ତେଣୁ ଆମକୁ ଶାନ୍ତ ଶୀତଳ ହୋଇ ଅଭିନୟ କରିବାକୁ ହେବ, ସମସ୍ତଙ୍କୁ ପରମାତ୍ମାଙ୍କର ପରିଚୟ ଦେବାକୁ ହେବ। ତେଣୁ ସେବା ମନୋବୃତ୍ତିରେ ରହି, ଆତ୍ମିକ ସ୍ମୃତିରେ ରହି ଆମେ ଯେଉଁ ଅଭିନୟ କରିବା, ୟାକୁ ହିଁ ପ୍ରକୃତରେ କୁହାଯାଉଛି ଦେହି ଅଭିମାନୀ ସ୍ଥିତି। ଦେହ କହିଲେ ଆତ୍ମା, ଦେହ କହିଲେ ଶରୀର, ଦେହି କହିଲେ ଆତ୍ମା।
ବାବା କହୁଛନ୍ତି, ଏହିଭଳି ଯେଉଁମାନେ ବିଚାର ସାଗର ମନ୍ଥନ କରୁଥିବେ, ସେମାନେ ବହୁତ ଖୁସିରେ ରହିବେ। ଯେଉଁମାନେ ବିଚାର ସାଗର ମନ୍ଥନ କରୁନାହାନ୍ତି, ସେମାନେ ବେମାର ଅଟନ୍ତି। ଗାଈ ଭୋଜନ ଖାଇସାରିବା ପରେ ସାରା ଦିନ ପାକୁଳି କରି ଚାଲିଥାଏ, ତାର ମୁଖ ସବୁବେଳେ ଚାଲୁଥାଏ। ଯଦି ମୁଖ ଚାଲୁନାହିଁ, ପାକୁଳି କରୁନାହିଁ, ତେବେ ଜାଣିବ ବେମାର ଅଛି। ଏଠାରେ ମଧ୍ୟ ସେହିଭଳି। ଭଉଣୀ, ବାବା ଯେଉଁ ଗାଈର ଉଦାହରଣ ଦେଉଛନ୍ତି, ଗାଈ ଯେପରି ସର୍ବଦା ଖାଇସାରିବା ପରେ ପୁଣି ପାକୁଳି କରି ଚାଲିଥାଏ, ସେଇଭଳି ଆମର ମଧ୍ୟ ସେଇ ଅଭ୍ୟାସ କିଭଳି ହେବା ଦରକାର, ଆପଣ ସେଇ ଉପରେ କୁହନ୍ତୁ।
ବାବାଜୀ କହିଛନ୍ତି, ଗାଈ ଯଦି ପାକୁଳି କରେନି, ତାର ବିମାର ହେଇଥିଲେ ସେ ଗାଈ ପାକୁଳି କରେନି କି କୌଣସି ଖାଦ୍ୟ ଆଉ ଖାଏନି। ତ ସେଇଭଳି ଆମ ଭିତରେ ମଧ୍ୟ ଦେହ ଅଭିମାନ ଯଦି ବିମାର ଆସିଥାଏ, ତାହେଲେ ଜ୍ଞାନର ମନନ ଚିନ୍ତନକୁ ଛାଡ଼ି, ଜ୍ଞାନର ବିଚାର ସାଗର ମନ୍ଥନକୁ ଛାଡ଼ି ଆମେ ଦେହ ଦୁନିଆର କଥାକୁ ଆମେ ଚିନ୍ତନ କରିଥାନ୍ତି, ଯେଉଁଟାକି ବାବା ଆମକୁ ଶୁଣାଉଛନ୍ତି ଯେ ଆମେ ବ୍ୟର୍ଥ ଆଉ ନେଗେଟିଭ ଭିତରକୁ ପଶିଯାଆନ୍ତି। ଯେତେବେଳେ ଆମ ଆତ୍ମା ଭିତରେ ବ୍ୟର୍ଥ ଆଉ ନେଗେଟିଭ ଆସିଯାଏ, ବାବା କହୁଛନ୍ତି ସେଇଟା ହେଉଛି ଆମର ବିମାରୀ, ଇଏ ହେଉଛି ଆତ୍ମାର ବିମାରୀ। ତେଣୁ ସେତେବେଳେ ଆମେ ଜ୍ଞାନର ମନନ ଚିନ୍ତନ କରିବା ଭୁଲି ଯାଆନ୍ତି। ବାବା କହୁଛନ୍ତି, ଏଭଳି ବିମାରୀ ସ୍ଥିତିକୁ କ୍ରସ୍ କରିବା ପାଇଁ ଆମେ ସବୁବେଳେ ଜ୍ଞାନର ବିଚାର ସାଗର ମନ୍ଥନ କରିବା। ଯେମିତି ବାବା ଆଜି କହୁଛନ୍ତି ଯେ ବିଶାଳ ବୁଦ୍ଧି ବଚ୍ଚାମାନଙ୍କର ନିଶାନୀ କ'ଣ? ତ ଆମେ ସେତେବେଳେ ଚିନ୍ତନ କରିବା ଯେ ମୁଁ ବିଶାଳ ବୁଦ୍ଧି ବଚ୍ଚା କି? ବାବା କହୁଛନ୍ତି ଆତ୍ମ ଅଭିମାନୀ ହୁଅ। ତ ଆତ୍ମ ଅଭିମାନୀ ଅର୍ଥାତ୍ ମୁଁ ବିଚାର କରିବା ଦରକାର ଯେ ଆମେ ସବୁ ଆତ୍ମା, ମୁଁ ଆତ୍ମା, ମୁଁ କହୁଛି ଆତ୍ମା, କିନ୍ତୁ ମୁଁ ଆତ୍ମା ଯଦି କହୁଛି, ମୁଁ ସ୍ୱଧର୍ମରେ ସ୍ଥିତ ଅଛି ତ? ଆତ୍ମାର ଧର୍ମ ଶାନ୍ତି, ଆତ୍ମାର ଧର୍ମ ପବିତ୍ରତା, ଆତ୍ମାର ଧର୍ମ ଆନନ୍ଦ। ତେଣୁ ମୁଁ ପବିତ୍ରତା, ଆନନ୍ଦ, ପ୍ରେମ ଏସବୁ ଗୁଣ ମୋ ଦ୍ୱାରା ଅନୁଭବ ହେଉଛି ତ? ମୋତେ ଯଦି ଅନୁଭବ ହେଉଛି, ତାହେଲେ ମୋ ଦ୍ୱାରା ଅନ୍ୟକୁ ମଧ୍ୟ ଅନୁଭବ ହେଇପାରିବ। ତେଣୁ ଏଇଭଳି ଆମେ ଯଦି ଚିନ୍ତନ କରିବା, ତାହେଲେ ତାକୁ ହିଁ କୁହାଯାଉଛି ବିଚାର ସାଗର ମନ୍ଥନ କରିବା, ଅର୍ଥାତ୍ ଇଏ ହେଉଛି ନିରୋଗୀ ସ୍ଥିତି।
ଆଜି ବାବା ବରଦାନରେ କହୁଛନ୍ତି, ନିଜର ଶକ୍ତିଶାଳୀ ବୃତ୍ତି ଦ୍ୱାରା ପତିତ ବାତାବରଣକୁ ପରିବର୍ତ୍ତନ କରୁଥିବା ମାଷ୍ଟର ପତିତ ପାବନୀ ହୁଅ। ବାତାବରଣ ଯେପରି ବି ହୋଇଥାଉ, କିନ୍ତୁ ନିଜର ଶକ୍ତିଶାଳୀ ମନୋବୃତ୍ତି ବାୟୁମଣ୍ଡଳ ବାତାବରଣକୁ ବଦଳାଇ ଦେଇପାରିବ। ବାୟୁମଣ୍ଡଳ ବିକାରୀ ହୋଇଥାଉ, କିନ୍ତୁ ନିଜର ମନୋବୃତ୍ତି ନିର୍ବିକାରୀ ହେଉ। କାରଣ ଯେଉଁମାନେ ପତିତ ଆତ୍ମାମାନଙ୍କୁ ପବିତ୍ର କରିବାର ସେବା କରୁଛନ୍ତି, ସେମାନେ କେବେ ହେଲେ ପତିତ ବାୟୁମଣ୍ଡଳର ବଶୀଭୂତ ହୋଇପାରିବେ ନାହିଁ। ତେଣୁ ମାଷ୍ଟର ପତିତ ପାବନୀ ହୋଇ ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ଅପବିତ୍ର ବା ଦୁର୍ବଳ ବାତାବରଣକୁ ସମାପ୍ତ କର, ତାର ବର୍ଣ୍ଣନା କରି ସେହିଭଳି ବାୟୁମଣ୍ଡଳ ସୃଷ୍ଟି କର ନାହିଁ। ଦୁର୍ବଳ ବା ପତିତ ବାୟୁମଣ୍ଡଳର ବର୍ଣ୍ଣନା କରିବା ମଧ୍ୟ ପାପ ଅଟେ। ଭଉଣୀ, ଆମେ କିଭଳି ମାଷ୍ଟର ପତିତ ପାବନୀ ହୋଇପାରିବା, ଆପଣ ସେଇ ଉପରେ କୁହନ୍ତୁ।
ବାବା ହେଉଛନ୍ତି ପତିତ ପାବନ, ତେଣୁ ବାବାଙ୍କର ବଚ୍ଚା ଆମେ ହେଉଛନ୍ତି ମାଷ୍ଟର ପତିତ ପାବନ। ବାବା ଯଦି ଆସିଲେ, ବାବାଙ୍କୁ ସବୁଠାରୁ ଅଧିକ ଗାଳି ଦେଉଥିଲେ ପିଲାମାନେ। ସବୁଠାରୁ ବଡ଼ ଗାଳି ହେଉଛି ସର୍ବବ୍ୟାପୀ କହିକି ବାବାଙ୍କୁ ଗାଳି ଦେଲେ। ତେଣୁ ଯାହା କର୍ମର ଫଳ ନିଜେ ଭୋଗିଲେ, ତାକୁ କହିଲେ ଭଗବାନ ମୋତେ ଏହିସବୁ ଦୁଃଖ ଦେଇଛନ୍ତି। ଏଇଭଳି ବିଭିନ୍ନ ପ୍ରକାର ନିନ୍ଦା ଶୁଣିଲା ପରେ ମଧ୍ୟ ପରମାତ୍ମା ଆସି ସମସ୍ତଙ୍କର କଲ୍ୟାଣ କଲେ, ପରୋପକାର କଲେ। ତ ଠିକ୍ ସେଇଭଳି ଆମେ ପରମାତ୍ମାଙ୍କର ବଚ୍ଚା କହୁଛନ୍ତି, ତେଣୁ ଆମେମାନେ ମଧ୍ୟ ଯେତେ ବଡ଼ ନେଗେଟିଭ ବାତାବରଣ ହଉ, ପତିତ ବାତାବରଣ ହଉ, ଆମେ ଆମର ରୁହାନି ଦୃଷ୍ଟି ଦ୍ୱାରା, ରହମ ଦୃଷ୍ଟି ଦ୍ୱାରା ଆମେ ସେ ବାତାବରଣକୁ ଆମେ ପରମାତ୍ମାଙ୍କ ସହିତ କମ୍ବାଇନ୍ ହେଇ ଆମେ ପରମାତ୍ମାଙ୍କର ସୁଖ, ଶାନ୍ତି, ପବିତ୍ରତାର ଗୁଣ ବାଣ୍ଟିବା। କଳ୍ପ ବୃକ୍ଷ ମୂଳରେ ବାବା ସହିତ କମ୍ବାଇନ୍ ହେବା ଆଉ ସାରା ସଂସାର ରୂପକ ବୃକ୍ଷକୁ, ବିଶ୍ୱର ପ୍ରତ୍ୟେକ ଆତ୍ମାକୁ ପବିତ୍ରତା, ଶାନ୍ତି, ପ୍ରେମର ସକାଶ ଦେବା। ଆଉ ଆମେ ସମସ୍ତଙ୍କର ନେଗେଟିଭ ବାତାବରଣ, ଦୁଃଖର ବାତାବରଣକୁ ପରିବର୍ତ୍ତନ କରିବା ପାଇଁ ନିମିତ୍ତ ହେବା। ତାହେଲେ କୁହାଯିବ, ବାବା କହୁଛନ୍ତି ମାଷ୍ଟର ପତିତ ପାବନ।
ବାବା ଆଜି ସ୍ଲୋଗାନରେ କହୁଛନ୍ତି, ବର୍ତ୍ତମାନ ସେବା ରୂପକ ଧରଣୀରେ ପରମାତ୍ମାଙ୍କର ପରିଚୟ ଦେବାର ବୀଜ ପକାଅ, ତେବେ ସହଜରେ ପ୍ରତ୍ୟକ୍ଷତା ହୋଇଯିବ। ବର୍ତ୍ତମାନ ସେବା ରୂପକ ଧରଣୀରେ ପରମାତ୍ମାଙ୍କର ପରିଚୟ ଦେବାର ବୀଜ ପକାଅ, ତେବେ ସହଜରେ ପ୍ରତ୍ୟକ୍ଷତା ହୋଇଯିବ।
ଆଚ୍ଛା, ବାବା କହିଲେ ସେବାର ଧରଣୀ, କାରଣ ବର୍ତ୍ତମାନ ପରମାତ୍ମା ଆସିଛନ୍ତି ଅନ୍ୟର କଲ୍ୟାଣ କରିବା ପାଇଁ। ତେଣୁ ଏଭଳି ସମୟରେ ଏଇ ଧରଣୀରେ ଆମେ କ'ଣ କରିବା ନା ପରମାତ୍ମାଙ୍କ ପରିଚୟର ବୀଜ ବୁଣିବା। ତେଣୁ ପରମାତ୍ମାଙ୍କ ପରିଚୟ ବିନା କାହାକୁ ମୁକ୍ତି, ଜୀବନ ମୁକ୍ତି ମିଳିପାରିବ ନାହିଁ। ପରମାତ୍ମାଙ୍କ ପରିଚୟ ବିନା କେହି ମାୟାର ବନ୍ଧନରୁ ମଧ୍ୟ ମୁକ୍ତି ହେଇପାରିବେ ନାହିଁ। ତେଣୁ ପରମାତ୍ମାଙ୍କ ପରିଚୟ ଦ୍ୱାରା ହିଁ ସମସ୍ତେ ବିକର୍ମକୁ ବିନାଶ କରିପାରିବେ। ଏକ ପରମାତ୍ମାଙ୍କୁ ପ୍ୟାର କରିବା, ଏକ ପରମାତ୍ମାକୁ ୟାଦ କରିବା ଦ୍ୱାରା ହିଁ ଆମେ ଅନେକ ଜନ୍ମର ବିକର୍ମରୁ ମୁକ୍ତ ହେଇ ଆମେ ସମସ୍ତେ ନୂଆ ଦୁନିଆକୁ ଯାଇପାରିବା, ଜୀବନ ମୁକ୍ତିର ବରଦାନ ପାଇପାରିବା। ତେଣୁ ପରମାତ୍ମାଙ୍କ ପରିଚୟ ହିଁ ଆମେ ସମସ୍ତଙ୍କୁ ଦେବା।
ଆଜିର ମୁରଲୀକୁ ସ୍ପଷ୍ଟ କରିବାକୁ ଯାଇ ଭଉଣୀ ଆମ ନିକଟରେ ଦେହି ଅଭିମାନୀର ଅର୍ଥକୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ବୁଝେଇଛନ୍ତି ଏବଂ ତା ସହିତ ମଧ୍ୟ ବିଶାଳ ବୁଦ୍ଧି ହେବା ପାଇଁ ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣି ସାରା ବିଶ୍ୱରେ କେମିତି ଆମେ ପରମାତ୍ମାଙ୍କର ପରିଚୟ ଦେଇପାରିବା। ପ୍ରକୃତରେ ଯିଏ ବିଶାଳ ବୁଦ୍ଧି ହେଇଥିବ, ସିଏ ପରମାତ୍ମାଙ୍କର ପରିଚୟ ନ ଦେଇ ସିଏ ରହିପାରିବ ନାହିଁ ଏବଂ ଦେହ ଅଭିମାନର ଗେଟ୍କୁ ହିଁ ବନ୍ଦ କଲେ ମାୟାର ତୋଫାନ ଆସିବା ବନ୍ଦ ହୋଇଯିବ। ଏବଂ ସେଥିପାଇଁ ମଧ୍ୟ ଆମକୁ ବର୍ତ୍ତମାନ ଧୀରେ ଧୀରେ ଆମର ସ୍ଥିତିକୁ କଳି ଯୁଗରୁ ଦ୍ୱାପର ଯୁଗ ଆଡ଼କୁ ଏବଂ ଦ୍ୱାପରରୁ ତ୍ରେତୟା ଯୁଗୀ ସ୍ଥିତି ଯେତେବେଳେ ଆମର ପହଞ୍ଚିବ, ସେତେବେଳେ ହିଁ ଆମର କର୍ମ ଇନ୍ଦ୍ରିୟ ଶାନ୍ତ ହୋଇଯିବ। ସେଥିପାଇଁ ଆମକୁ ଦେହି ଅଭିମାନୀ ସ୍ଥିତି ପକ୍କା କରିବା ପାଇଁ ସମସ୍ତଙ୍କୁ ଆତ୍ମା ଭାଇ ଭାଇ ଦୃଷ୍ଟିରେ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ଏବଂ ବରଦାନରେ ମଧ୍ୟ ଭଉଣୀ ଆମକୁ ବୁଝେଇଦେଲେ ଯେ ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ଆମେ ଯେକୌଣସି ପତିତ ବାତାବରଣକୁ ମଧ୍ୟ ଆମେ ପବିତ୍ର କରିପାରିବା। ଏବଂ ବର୍ତ୍ତମାନ ପରମାତ୍ମାଙ୍କ ଛଡ଼ା ଆମକୁ କେହି ମୁକ୍ତି, ଜୀବନ ମୁକ୍ତି ବା କେହି ଆମକୁ ଦୁଃଖର ବନ୍ଧନରୁ ମୁକ୍ତ କରିପାରିବେ ନାହିଁ। ସେଥିପାଇଁ ଆମେ ଯେତେବେଳେ ବି ସେବା କରୁଛନ୍ତି, ପ୍ରଥମେ ପରମାତ୍ମାଙ୍କର ପରିଚୟ ଦେବା, ଯାହାଦ୍ୱାରା କି ସହଜରେ ଭଗବାନଙ୍କର ପ୍ରତ୍ୟକ୍ଷତା ହୋଇପାରିବ। ଏହିଭଳି ସୁନ୍ଦର ରହସ୍ୟକୁ ଭଉଣୀ ଆମ ନିକଟରେ ସ୍ପଷ୍ଟ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।